ହ୍ୟାଲୋ ପିଲେ, ସମସ୍ତେ ଭଲରେ ଅଛ? ନିଶ୍ଚିତ ଭଲରେ ଥିବ। ଠିକ ଅଛି, ଆମେ କ'ଣ କରୁଥିଲୁ ପିଲେ? ଅନୁଶୀଳନୀ 1ର ବିର 4 ନମ୍ବର 1, 2, 3, 4, 5 ପୂର୍ବ ଭିଡ଼ିଓରେ କରିଛୁ। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର କ'ଣ ଅଛି ପ୍ରଶ୍ନ। X by a plus y by b is equal to 2, ଆଉ ଗୋଟେ ଦେଲା କ'ଣ a x minus b y is equal to a square minus b square। ଇଏ ତ ଟିକେ ଠିକ ଅଛି, ଆମ ଫର୍ମାଟରେ ଅଛି। ଆମେ ଫର୍ମାଟ କ'ଣ ଆମର a x plus b y plus c is equal to 0, କିନ୍ତୁ ଇଏ ଟିକେ ଅଡୁଆ କରୁଛି। ଠିକ ଅଛି, ତାକୁ ଆମ ରାସ୍ତାକୁ ଆଣିଦେବା। କ'ଣ କରିବା ପିଲେ? ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା। This implies b into x, bx plus a into y, ay by a into b, ab is equal to 2 ବା bx plus bx plus ay is equal to 2ab। ବର୍ତ୍ତମାନ ପଳେଇ ଆସିଲା ଇଏ ଆମ ରାସ୍ତାକୁ। ଠିକ ଅଛି ପିଲେ, ୟାକୁ ଦେବା ଇକ୍ୱେସନ 1, ୟାକୁ ଦେଲୁ ମନେକର ଇକ୍ୱେସନ 2। ଠିକ ଅଛି, ବର୍ତ୍ତମାନ କ'ଣ କରିବା? ଅପସାରଣ ପଦ୍ଧତି କଲେ ଠିକ ରହୁଛି ନାଇଁ କି? ଯେକୌଣସି ଗୋଟେ ପଦ ନେବା ପିଲାମାନେ, ଯାହାର ଯାହା ଇଚ୍ଛା। X ର ସହଗକୁ ଉଭୟ ଇକ୍ୱେସନ ରେ ସେମ୍ କରିକିରି କାଟିବା, ନଚେତ y ର ସହଗକୁ ଉଭୟ ଇକ୍ୱେସନ ରେ ସେମ୍ କରିକିରି କାଟିବାର ହଉଛି ଆମ ଉଦ୍ଦେଶ୍ୟ। ଠିକ ଅଛି, ମନେକର y ର ସହଗକୁ ନେବା। ଇକ୍ୱେସନ 1 ରେ କିଏ ଅଛି? A ଅଛି। ଇକ୍ୱେସନ 2 ରେ କିଏ ଅଛି? ମାଇନସ୍ b ଅଛି। ତାର ଅର୍ଥ ପିଲେ, ଯଦି ଇକ୍ୱେସନ 1 ରେ ଗୋଟେ b ଗୁଣନ କରିଦେବା, ଇକ୍ୱେସନ 2 ରେ ଯଦି a ଗୁଣନ କରିଦେବା, ଦୁଇ ଜଣ a b y a b y ହେଇକିରି କଟିଯିବେ ନା ନାହିଁ? ଠିକ ଅଛି, ଚାଲ ଆରମ୍ଭ କରିବା। ଇକ୍ୱେସନ 1 ମଲ୍ଟିପ୍ଲାଇଡ ବାଇ କିଏ? Y ର ସହଗ ଇକ୍ୱେସନ 2 ରେ b ଅଛି, b ସହିତ ମଲ୍ଟିପ୍ଲାଏ ଯଦି କରିବା କେତେ ଆସୁଛି ପିଲେ ଦେଖ। B total ଇଏ ହେଉଛି ଇକ୍ୱେସନ 1, ଆକୁ ଆମେ b ସହିତ ମଲ୍ଟିପ୍ଲାଏ କରିବା, କ'ଣ ହବ? B square x plus a b y is equal to 2a b square। ପୁରା ଇକ୍ୱେସନ କୁ b ରେ ଗୁଣନ କରାହେଲା। ଠିକ ଅଛି, ବର୍ତ୍ତମାନ ନେକ୍ସଟ ଷ୍ଟେପ ଯିବା, ଇକ୍ୱେସନ 2 କୁ ଟିକେ ଧରିବା, ନହେଲେ ସିଏ ମନ ଦୁଃଖ କରିବ ଇକ୍ୱେସନ 2 ଟା। ଠିକ ଅଛି, କେତେ ଅଛି ପିଲେ? ଇକ୍ୱେସନ 2 ରେ y ର ସହଗ b ଅଛି। ଏଇଠି କେତେ ଅଛି? ଆମକୁ ଦରକାର କେତେ? A b y, a b y ଦରକାର ନା ନାହିଁ ପିଲାମାନେ? ତାର ଅର୍ଥ ଏଇଠି ଯଦି ଆମେ a ଗୁଣନ କରିଦେବା ହେଇଯିବ a। ଯଦି ଇକ୍ୱେସନ 2 ମଲ୍ଟିପ୍ଲାଇଡ ବାଇ a କଲେ କେତେ ଆସୁଛି? ପୁରା ଇକ୍ୱେସନ କୁ a ରେ ମଲ୍ଟିପ୍ଲାଏ କରିବା ପିଲେ, କେତେ ହେବ? A square x, a square x minus କୁ minus a b y, a b y is equal to, ପୁରା ଇକ୍ୱେସନ କୁ a ରେ ମଲ୍ଟିପ୍ଲାଏ ହବ, କେତେ ହବ ପିଲାମାନେ? ୟାକୁ ଯଦି a ରେ ମଲ୍ଟିପ୍ଲାଏ କରୁଛୁ ଆମେ, a cube, a square into a, a cube plus minus minus a into b square, a b square। ଠିକ ଅଛି, ବର୍ତ୍ତମାନ ଦେଖ କ'ଣ କରିବା, ଏଇ ଦୁଇ ଜଣଙ୍କୁ ଆମେ କାଟିବା ନା ନାହିଁ? ଅଲରେଡି ଜଣଙ୍କର ପ୍ଲସ୍ ଅଛି, ଜଣଙ୍କର ମାଇନସ୍ ଚିହ୍ନ ଅଛି। ଆମେ କ'ଣ କରିବା? ସିମ୍ପଲି ଯୋଗ କରିଦେବା, ଆଉ କିଛି ଅଧିକ ମୁଣ୍ଡ ବଥା ନେବାର ନାହିଁ, ଫେଟାଣ କରିକି ଚିହ୍ନ ବଦଳାଇବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନକୁ ଯୋଗ କଲେ ଆମେ କ'ଣ ପାଇବା? ଏଇ ଦୁଇ ଜଣ କ୍ୟାନସେଲ ଆଉଟ୍ ହେଲେ, କ୍ୟାନସେଲ ଆଉଟ୍ ହେଲା ପରେ କିଏ ରହିଲେ ପିଲାମାନେ? ଏଇ ଟର୍ମଟା ରହିଲା b square x plus a square x। ଠିକ ଅଛି, is equal to right hand side ସମସ୍ତଙ୍କୁ ଲେଖିଦେବା 2ab square, 2ab square plus plus କରାହଉଛି ପିଲାମାନେ, କିଛି ଚିହ୍ନ ବଦଳିବାର ନାହିଁ, a cube minus a b square। ଠିକ ଅଛି, this implies x କୁ ଟିକେ କମନ ବାହାର କରିଦେବା କି ପିଲେ? ଯଦି ୟାଠୁ x ମୁଁ କମନ ବାହାର କରୁଛି କେତେ ରହିବ? B square plus a square ବା a square plus b square is equal to 2ab square minus ab square। ଦୁଇଟି ab square ରୁ ଆଉ ଗୋଟେ ab square ବାହାର କରିଦେଲା, ଆଉ କିଏ ରହିବ? Ab square ରହିବ, ab square plus a cube। ଠିକ ଅଛି, ବର୍ତ୍ତମାନ ଦେଖ x into a square plus b square is equal to, ଯଦି a common କାଢିବା, a common କାଢିଲେ କ'ଣ ହଉଛି ପିଲେ ଦେଖ, a ବାହାର କଲେ b square ରହିଲା ପ୍ଲସ୍ ଏଠୁ a square ରହିଲା ନା ନାହିଁ? A cube ରୁ a square a ବାହାର କଲେ ଆଉ a square ରହିଲା। Okay, this implies x is equal to, ये लेफ्ट हैंड साइड ଅଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା ପିଲେ କ'ଣ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ ର ଟର୍ମଟା ଲେଖି ଦଉଛୁ, a into b square plus a square କୁ a square plus b square ମଧ୍ୟ ଆମେ ଲେଖିପାରିବା। ଲେଖିଦେଲି ବାଇ ୟାକୁ ଏବେ ୟାଠୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଲେ ସେ କ'ଣ ହବ? ହର ହେଇଯିବ a square plus b square। ଠିକ ଅଛି, କ'ଣ ହେଲା? କଟିଗଲେ, a square plus b square ଲବରେ ଅଛି ହରରେ ଅଛି, କଟିଗଲେ x is equal to ଖାଲି ଗୋଟିଏ ପଦ ରହିଗଲା, କେତେ? X is equal to a। This implies x is equal to a। ଠିକ ଅଛି, x ର ମୂଲ୍ୟ ପାଇଗଲୁ ପିଲାମାନେ। କ'ଣ କରିବା? ଚିରାଚରିତ ପ୍ରଥା, କିଛି ନୂଆ କରିବାର ନାହିଁ। x ର ମୂଲ୍ୟକୁ ନେବା, ଯେକୌଣସି ଗୋଟେ ଇକ୍ୱେସନରେ ଆମେ ପ୍ରୟୋଗ କରିଦେବା। ଆମ ପାଖରେ ତ ଦୁଇ ଜଣ ଇକ୍ୱେସନ ଅଛନ୍ତି, ଯେକୌଣସି ଗୋଟେ ଇକ୍ୱେସନ ନେବା ପିଲାମାନେ। ମନେକର ମୁଁ ଇକ୍ୱେସନ 1 ନେଲି, ମନେକର ମୁଁ କ'ଣ କଲି, ଇକ୍ୱେସନ 1 ରେ ଯଦି ଆମେ ଇକ୍ୱେସନ 1 ରେ x is equal to a ମୂଲ୍ୟକୁ ଯଦି ପ୍ରୟୋଗ କରିବା, ଲେଖିବ ପିଲେ ହେଲା, ଇକ୍ୱେସନ 1 ରେ x is equal to a ର ମୂଲ୍ୟକୁ ଯଦି ଆମେ ପ୍ରୟୋଗ କରିବା କ'ଣ ପାଇବା? ଇକ୍ୱେସନ 1 ଟା ମୁଁ ଲେଖି ଦଉଛି ପିଲାମାନେ, କ'ଣ ଅଛି ଆଉ ଥରେ ଲେଖି ଦଉଛି ଦେଖ, bx plus ay is equal to 2ab। ଠିକ ଅଛି, ବର୍ତ୍ତମାନ ଏଠି କେତେ ଆମେ ଲେଖିବା? X ବଦଳରେ ମାନ ପକାଇବା, x ର ମାନ ହଉଛି a, ତାର ଅର୍ଥ x ବଦଳରେ a ଲେଖିବା, b into a, b into a plus ay is equal to 2ab। And this implies ay କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିକିରି ବାକି ସମସ୍ତଙ୍କୁ ସିଆଡ଼େ ନେବା। ରାଇଟ୍ ହ୍ୟାଣ୍ଡ ସାଇଡ୍ 2ab ଅଛି, b କୁ ଆମେ ab ବି ଲେଖିପାରିବା, ପ୍ଲସ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହେଇଯିବ? Minus ab।
This implies ay is equal to 2ab ରୁ ab ଗଲେ କେତେ ପିଲାମାନେ? Ab। ଦୁଇଟି ab ରୁ ଗୋଟେ ab ଗଲେ ଆଉ ଗୋଟେ ab ରହିଲା, ab। ବା y is equal to ab, ଏଟା ଗୁଣନ ହେଇକିରି ଅଛି left hand side, right hand side ଗଲେ କ'ଣ ହେଇଯିବ? ହରଣ। A a କଟିଗଲେ କେତେ ଆସିବ? Y is equal to b। Y ର ମୂଲ୍ୟ ମଧ୍ୟ କ'ଣ ହେଲା ପିଲାମାନେ? ପାଇଗଲୁ। ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ x is equal to a O y is equal to b। ଠିକ ଅଛି। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 5 by x plus y minus 2 by x minus y is plus 1 is equal to 0। ଆଉ ଇଏ ରହିଲା 15 by x plus y plus 7 by x minus y minus 10 is equal to 0। କିଛି ନାହିଁ, କିଛି ନାହିଁ, ଏମାନେ କ'ଣ ଆମକୁ ଡରେଇବେ କି ପିଲାମାନେ? କ'ଣ ଦେଖ ତ, ସମାନ ସମାନ ପଦ ଲାଗୁଛି। ଦେଖ ଏଇଠି ଦେଖ, 5 ର ସହଗ କିଏ ପିଲାମାନେ? 1 by x plus y। 2 ର ସହଗ କିଏ? 1 by x minus y। ଠିକ୍ ସେହି ପ୍ୟାଟର୍ନରେ ଦେଖ, ଇକ୍ୱେସନ୍ 2 ମଧ୍ୟ ଅଛି। ମନେକର ଇଏ ହେଲା ଇକ୍ୱେସନ୍ 1 ଆଉ ମନେକର ଇଏ ହେଲା ଇକ୍ୱେସନ୍ 2। ଠିକ୍ ଅଛି। ଦେଖ ପିଲେ, ଯଦି ଆମେ 1 by x plus y, 1 by x plus y, ୟାକୁ ଯଦି ମୁଁ u ମନେକର u ନେଲି ଗୋଟେ ଅକ୍ଷର, ତମେ x y z x y ତ ଅଛି, ଯାହା ଗୋଟେ ଅନ୍ୟ ଅକ୍ଷର ବି ନେଇପାର, କିଛି ଅସୁବିଧା ନାହିଁ। ଆଉ 1 by x minus y, 1 by x minus y କୁ ମନେକର ନେଲି ମୁଁ v ହେଲା। ଲେଟ୍ ଅସ୍ ମନେକର ହେଲା, ମନେକର 1 by x plus y is equal to u O 1 by x minus y is equal to v। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ର ରୂପ ପରିବର୍ତ୍ତନ ହେବ ନା ନାହିଁ? କ'ଣ ହେଇଯିବ? ଇକ୍ୱେସନ୍ 1ଟା ହେଇଯିବ ଆମର, ଦେଖ, ଇକ୍ୱେସନ୍ 1ଟା ହେଇଯିବ 5u minus 2v। ଦେଖ, 1 by x minus y is equal to v, ତେଣୁ minus 2v plus 1 is equal to 0। ଠିକ୍ ସେମିତି ୟାକୁ ଯଦି ଟିକେ ୟାର ରୂପ ପରିବର୍ତ୍ତନ କରିବା କେତେ ହେବ? 15u plus 7v minus 10 is equal to 0। ବର୍ତ୍ତମାନ ଆମର ଦୁଇଟି ଇକ୍ୱେସନ୍ ନୂଆ ନୂଆଟା ମିଳିଗଲେ, ଆମ ଅନୁସାରେ ଅଛନ୍ତି ସେମାନେ, ଯାହାକୁ ଆମେ ସହଜରେ ସମାଧାନ କରିପାରିବା। ତାଙ୍କୁ ଆଉ ବିଳମ୍ବ ନ କରିକିରି ନାମକରଣ କରିଦେଲୁ ପିଲେ, ଇକ୍ୱେସନ୍ 3, ଇକ୍ୱେସନ୍ 4। ଠିକ୍ ଅଛି, 3 4କୁ ବର୍ତ୍ତମାନ ସମାଧାନ କରିବା। ୟାଙ୍କୁ ତ ଆମେ ଚିହ୍ନିଛୁ, 3 4କୁ ଚିହ୍ନିଛୁ, 1 ଆଉ 2କୁ ଚିହ୍ନି ନଥିଲୁ ନା କ'ଣ ପିଲେ? 3 4କୁ ଯଦି ଟିକେ ସମାଧାନ କରିବା କେତେ ହେବ? କିଛି ନାହିଁ, ଦେଖ ପିଲେ, ଯଦି ମୁଁ ଇକ୍ୱେସନ୍ 3ରେ 3 ଯଦି ଗୁଣିଦେବା, 5 ତିରିକି 15, ଇଏ ଦେଖାଯାଉଛି 15, 15 you 15 you କଟିଯିବେ ନା ନାଇଁ? ଇକ୍ୱେସନ୍ 3ରେ ଯଦି 3 ମଲ୍ଟିପ୍ଲାଏ କରାଗଲା, ଇକ୍ୱେସନ୍ 3ରେ 3 ମଲ୍ଟିପ୍ଲାଏ କରିକିରି ତାକୁ କ'ଣ କରିବା ଆମେ? ଇକ୍ୱେସନ୍ 4ରୁ ସବଷ୍ଟ୍ରାକ୍ଟ କରିଦେବା। ଠିକ୍ ଅଛି ପିଲାମାନେ, ଇକ୍ୱେସନ୍ 4ରୁ ତାକୁ ଆମେ ସବଷ୍ଟ୍ରାକ୍ଟ କରିବା। ଇକ୍ୱେସନ୍ 3ରେ 3 ମଲ୍ଟିପ୍ଲାଏ କଲେ କେତେ ଆସୁଛି? This implies total ଇକ୍ୱେସନ୍କୁ 3ରେ ମଲ୍ଟିପ୍ଲାଏ କଲେ 5 ତିରିକି 15 you plus minus minus 2 ତିରି 6 ଭି ପ୍ଲସ୍ 3 କେ 3, 3 0 0। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ କ'ଣ କରିବା? ଏଇ ଇକ୍ୱେସନ୍ରୁ ଆମେ ଇକ୍ୱେସନ୍ 4କୁ ସବଷ୍ଟ୍ରାକ୍ଟ କରିବା। ମାଇନସ୍ ଇକ୍ୱେସନ୍ 4, ମାଇନସ୍ ଇକ୍ୱେସନ୍ 4 ଯଦି ମୁଁ ସବଷ୍ଟ୍ରାକ୍ଟ କରୁଛି ଏଇ ଇକ୍ୱେସନ୍ରୁ କେତେ ଆସୁଛି ପିଲେ? 15u plus 7v minus 10 is equal to 0। Subtract କଲେ କ'ଣ ହେବ? ସବୁ ଚିହ୍ନ ବଦଳି ଯିବେ, ମାଇନସ୍ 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 ଅଛି ପ୍ଲସ୍। ଠିକ୍ ଅଛି ପିଲେ, 15u 15u plus minus କଟିଗଲେ, ମାଇନସ୍ 6v minus 7v minus 13v କେତେ ହେବ? ମାଇନସ୍ 13v। ଇଏ କେତେ ରହିଲା? Plus 3 plus 10 plus 13 କେତେ ପିଲାମାନେ? ପ୍ଲସ୍ 13 is equal to 0 ବା minus 13v is equal to plus 13 right hand side ଗଲେ ହେଇଗଲା କ'ଣ ଆମର? ମାଇନସ୍ 13 ବା v is equal to minus minus କଟିଗଲେ v is equal to 13 by 13, 13 ଏକେ 13 ବା ଆମର କେତେ ଆସିଲା? V is equal to 1। କେତେ ଆସିଲା ପିଲାମାନେ? V ଆସିଲା 1। ଠିକ ଅଛି, ବର୍ତ୍ତମାନ v କେତେ ନେଇଛୁ ପିଲାମାନେ? 1 by x minus y is equal to v। ତାର ଅର୍ଥ ଏଇଠି ଲେଖୁଛି ମୁଁ v, this implies v ବଦଳରେ କେତେ ଲେଖିପାରିବୁ? 1 by x minus y is equal to v is equal to 1। V ର ଅର୍ଥ 1 by x minus y is equal to 1, x minus y is equal to 1। ଠିକ ଅଛି ପିଲେ, ବର୍ତ୍ତମାନ ଦେଖ, ଇଏ ଗୋଟେ ଇକ୍ୱେସନ ଆଉ ଗୋଟେ ଇକ୍ୱେସନ ହେଲା। କେତେ ଜଣ ଇକ୍ୱେସନ ଅଛି? 1 2 3 4 8, ଇଏ ହେଲା 5। ଠିକ ଅଛି, ବର୍ତ୍ତମାନ ଦେଖ, v ର ଭ୍ୟାଲୁ ନେଇକିରି ଆମେ ଯେକୌଣସି ଗୋଟେ ଇକ୍ୱେସନ ରେ ପ୍ରୟୋଗ କରିବା, ଯେକୌଣସି ଗୋଟେ ଇକ୍ୱେସନ, ଇକ୍ୱେସନ 3 ରେ ପ୍ରୟୋଗ କଲୁ v ର ମୂଲ୍ୟ ବାହାର କରିବାର ଅଛି ନା ନାଇଁ ପିଲେ ଆମେ? ହଁ, v is equal to 1, v is equal to 1। ଏହି ମୂଲ୍ୟକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ, ଦେଖିବ ପିଲାମାନେ, ଇକ୍ୱେସନ 3 ରେ ପ୍ରୟୋଗ କଲେ ଆମେ ପାଇବା। ଇକ୍ୱେସନ 3 ଟା କେତେ ଅଛି? 5u minus 2v। V କେତେ ଅଛି ପିଲାମାନେ? 1 ଅଛି। ଠିକ ଅଛି, v ବଦଳରେ ଲେଖିଦେଲି 1। 5u minus 2v plus 1 1 is equal to 0। ବର୍ତ୍ତମାନ ଆମେ u ର ଭ୍ୟାଲୁ ପାଇଯିବା ନା ନାହିଁ? 5u minus 2 plus 1 is equal to 0 ବା 5u minus 2 plus 1 minus 1 is equal to 0 ବା 5u is equal to minus 1 right hand side ଗଲେ ହେଇଯିବ plus 1 ବା u is equal to 1 by 5। କେତେ ଆସିଲା ପିଲାମାନେ? U is equal to ଆସିଲା 1 by 5। କିନ୍ତୁ u ର ଭ୍ୟାଲୁ ଆମେ ଜାଣିଛୁ, u ର ଭ୍ୟାଲୁ ପାଇବା ମାନେ କେତେ? 1 by x plus y, 1 by x plus y is equal to 1 by 5। U ବଦଳରେ ଏତିକି ଲେଖି ଦେଇଛି ପିଲାମାନେ, 1 by x plus y is equal to 1 by 5। ୟାର ଅର୍ଥ x plus y is equal to 5। କେତେ ଆସିଲା ପିଲାମାନେ? X plus y is equal to 5। ଇଏ ହେଇଯିବ ମନେକର ଆମର ଇକ୍ୱେସନ କେତେ ଗଲା? 6। ଠିକ ଅଛି। ବର୍ତ୍ତମାନ ଦେଖ ପିଲା, ଆମର ଇକ୍ୱେସନ 5 ଟା କେତେ ଅଛି? X minus y is equal to 1। ଆଉ ଇକ୍ୱେସନ 6, ଇକ୍ୱେସନ 6 ଟା କେତେ ଅଛି? X plus y is equal to 5। ତାର ଅର୍ଥ ଯଦି ଆମେ ଇକ୍ୱେସନ 5 ପ୍ଲସ୍ 6 କରିଦଉଛୁ, ଇକ୍ୱେସନ 5 ପ୍ଲସ୍ ଇକ୍ୱେସନ 6 ଯଦି କରିଦେବା, କେତେ ପାଇବା ଆମେ ପିଲେ? ମାଇନସ୍ y plus y କଟିଗଲେ, x x 2x is equal to 1ରେ 5 ମିଶିଲେ 6 ବା x is equal to 6 by 2 is equal to 2 ତିରିକି 6, x is equal to 3। X ର ଭ୍ୟାଲୁ କେତେ ବାହାରିଲା ପିଲାମାନେ? 3। X ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକେଇବା। ମନେକର ଏଇ ଇକ୍ୱେସନଟା ଆମେ ପକେଇଦେଲୁ, କେତେ ଅଛି? X minus y is equal to 1 ଅଛି। ଯଦି x ବଦଳରେ କେତେ ପକେଇବି ପିଲେ? 3 ପକେଇବି। 3 minus y is equal to 1 ବା ମାଇନସ୍ y କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଇଗଲେ ପ୍ଲସ୍ y ହେଇଯିବ। 1 କୁ ଇଆଡ଼େ ଆଣିଲେ କେତେ ହେବ ପିଲାମାନେ? 3 minus 1 is equal to y ବା 3 ରୁ 1 ଗଲେ କେତେ ଆସିଲା? 2 is equal to y ବା y is equal to କେତେ ଆସିଲା? 2। ଠିକ ଅଛି ପିଲାମାନେ, ଲେଖିବ ଅତଏବ ନିର୍ଣ୍ଣୟ ସମାଧାନଟି x 3 y 2। 8 number ପ୍ରଶ୍ନ କ'ଣ ଅଛି ପିଲେ? X y by x plus y is equal to 6 by 5। ମନେକର ଇଏ ହେଇଗଲା ଇକ୍ୱେସନ୍ 1, ମନେକର ଇଏ ହେଇଗଲା କେତେ? ଇକ୍ୱେସନ୍ 1। ଆଉ x by y minus x is equal to 6, ମନେକର ଇଏ ହେଇଗଲା ଇକ୍ୱେସନ୍ 2। ଠିକ ଅଛି, କ'ଣ ପୁରା ଟିକେ ଅଲଗା ଅଲଗା ଲାଗୁଛି ନା ପିଲାମାନେ? ପୁରାପୁରି ଅଲଗା ଅଛି। ଠିକ ଅଛି, କ'ଣ ଗୋଟେ ଅଛି ନାଇଁ ପିଲାମାନେ? ସିଧା ଆଙ୍ଗୁଠିରେ ଯଦି ଘିଅ ବାହାରେ ନାହିଁ, କ'ଣ କରିବାକୁ? ଉଙ୍ଗଲି को थोड़ा टेढ़ा करना पड़ता है। ଏମିତି କିଛି ଗୋଟେ ଅଛି ନାଇଁ କି? ଆମେ ବି ଟିକେ ଆମ ଉଙ୍ଗଲିକୁ ଟିକେ ଟେଢ଼ା କରିବା। ଠିକ ଅଛି, ମନେକର ପିଲେ, ୟାର ବ୍ୟୁତକ୍ରମ ଯଦି ଆମେ ନେବା, କ'ଣ ହେବ? ଆକୁ ଓଲଟଉଛି ହେଲା, x plus y by x y this implies ହେଲା is equal to 5 by 6। ଓଲଟେଇ ଦେଲି ପୁରାପୁରି ଇକ୍ୱେସନକୁ। କ'ଣ କଲି? ତାର ବ୍ୟୁତକ୍ରମ ନେଲି, ଅର୍ଥାତ୍ x y by x plus y is equal to 6 by 5 ଥିଲା, କମ୍ପ୍ଲିଟ୍ ଇକ୍ୱେସନକୁ କ'ଣ କଲି? ଓଲଟେଇ ଦେଲି ପିଲାମାନେ, x plus y by x y is equal to 5 by 6। ଠିକ୍, ୟାର ମିନିଂ ଯାହା ୟାର ମିନିଂ ତାହା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ, ଯଦି x plus y by x y, ୟାକୁ ମୁଁ ଏମିତି ଲେଖିପାରିବି କି ନାହିଁ? X by x y, ୟା ପୂର୍ବ ରୂପ ସେମାନେ ଯୋଗ ହେବା ପୂର୍ବ ରୂପ ଏମିତି ହିଁ ଥାଏ କି ନାହିଁ ପିଲାମାନେ? X by x y plus y by x y is equal to ଯାହା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ୍ ତାହା ଥାଉ, 5 ବାଇ 6। ଠିକ୍ ଅଛି, ଏବେ ଦେଖ ପିଲେ କ'ଣ, x x କଟିଗଲେ, y y କଟିଗଲେ, କିଏ ରହିଲେ? 1 ବାଇ y। କେତେ? 1 by y plus 1 by x କେତେ ପିଲାମାନେ? 1 by 1 by x is equal to 5 by 6। ଠିକ୍ ଅଛି, ଇଏ ରହୁ। ୟାକୁ ମନେକର ଗୋଟେ ଇକ୍ୱେସନ୍ ମୁଁ ନେଲି, ୟାକୁ ମନେକର ଗୋଟେ ଇକ୍ୱେସନ୍ ନେଲି 3। କେତେ ପିଲାମାନେ? 3। ଠିକ୍ ଅଛି, ବର୍ତ୍ତମାନ ୟାର କାମ ଟିକେ ଦେଖିବା। ୟାକୁ ମଧ୍ୟ ଟିକେ ୟା ଭଳିଆ ସଜାଡ଼ି ଦେବା, ନହେଲେ ସେ ମନ ଦୁଃଖ କରିବ ନା ନାହିଁ? ତାକୁ ଟିକେ ସଜାଡ଼ିବା। ୟାର ବି ବ୍ୟୁତକ୍ରମ ନେଲେ କ'ଣ ପାଇବା ଆମେ? ୱାଇ this implies, ୟାର ଯଦି ବ୍ୟୁତକ୍ରମ ନେବା, ଲେଖିଦେବ ପିଲେ ଧାଡ଼ିଟିଏ, y minus x by x y is equal to 1 by 6। କେତେ ହେଇଯିବ ପିଲାମାନେ? 1 ବାଇ 6। ଠିକ୍ ସେମିତି ଯଦି ୟାକୁ ପୁଣି ମୁଁ ଦୁଇ ଭାଗ କରୁଛି, କେତେ? Y by x y minus x by x y is equal to 1 by 6। ଠିକ୍ ଅଛି, ବର୍ତ୍ତମାନ କଟାକଟି ଚାଲ। ଏ ୱାଇ ୱାଇ କଟିଲା, ଏକ୍ସ ଏକ୍ସ କଟିଲା, କ'ଣ ରହୁଛି ପିଲାମାନେ? 1 by x minus 1 by y is equal to 1 by 6। ୟା ଭଳିଆ ରୂପ ପଳେଇ ଆସିଲା ନା ପିଲାମାନେ? ଦେଖ, ବର୍ତ୍ତମାନ ଯଦି ମୁଁ ୟାକୁ ଇକ୍ୱେସନ୍ 4 ନାମିତ କଲି, କ'ଣ ଇକ୍ୱେସନ୍ ମନେକର 4 ୟାର ନାଁ ଦିଆହେଲା। ବର୍ତ୍ତମାନ ଟିକେ ତୁଳନା କର ତ ପିଲାମାନେ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ। କ'ଣ ଅଛି? ଇଏ ପ୍ଲସ୍ 1 ବାଇ ୱାଇ ଅଛି, ଇଆଡ଼େ ମାଇନସ୍ 1 ବାଇ ୱାଇ ଅଛି। ତାର ଅର୍ଥ ଇକ୍ୱେସନ୍ ଆଉ 3 ଆଉ 4କୁ ଯଦି ଆମେ ଯୋଗ କରିଦେଲେ, ୱାଇଟା କଟିଗଲେ ଖାଲି ଏକ୍ସ ଜଣେ ରହିବ, ଇଜି ହେଇଯିବ ଆମ ପାଇଁ ଏକ୍ସର ମୂଲ୍ୟ ଜାଣିବା ପାଇଁ। କେତେ ଲେଖିବା? ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ଯୋଗ କଲେ ଆମେ ପାଇବା, ଲେଖିବ ପିଲାମାନେ ହେଲା, ଯୋଗ କଲେ ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ଯୋଗ କଲେ ଆମେ ପାଇବା, ଯୋଗ କରିଦେବା, କେତେ ଅଛି? ଇକ୍ୱେସନ୍ 3ଟା ଲେଖିଦେଉଛି ପିଲେ, 1 by y plus 1 by x is equal to 5 by 6 is equal to 5 by 6। ଠିକ୍ ଅଛି, ୟାକୁ ଯୋଗ କରିବା ପରା। ହଁ, 4 4କୁ ଯୋଗ କରିବା, କେତେ ଅଛି ପିଲାମାନେ? 1 by x minus 1 by y is equal to 1 by 6। ଠିକ୍ ଅଛି, ଯୋଗ କରୁଛି। ଯୋଗ କଲେ କ'ଣ ହେଉଛି ଦେଖ, Plus 1 by y minus 1 by y କଟିଯିବେ ନା ନାହିଁ ପିଲାମାନେ? ଚାଲ ଫାର୍ଷ୍ଟ କାଟିଦିଅ ପିଲାମାନେ। କାଟିଦେଲେ ଅଳିଆ ଆବର୍ଜନାକୁ ଫାର୍ଷ୍ଟ ଅଲଗା କରିଦେଲେ ଟିକେ ଶାନ୍ତି ଲାଗିବ ନା ନାହିଁ? 1 by x, 1 by x, ଦୁଇଟି 1 by x କେତେ ହେଇଯିବ ପିଲାମାନେ? 2 by x। କେତେ? 2 by x is equal to right hand ସାଇଡ଼୍ରେ ଦେଖିବା, 5 by 6 plus 1 by 6, 5 by 6 plus 1 by 6 କେତେ ଆସିବ ପିଲେ? This implies 2 by x is equal to 6 by 6। କେତେ ଆସିଲା? 6 by 6, ଅର୍ଥାତ୍ କେତେ ଆସିଲା? 1। 2 by x is equal to 1, 2 by x is equal to 1। This implies x is equal to କେତେ ହେବ ପିଲାମାନେ? 2। X is equal to କେତେ ଆସିଲା? 2। ଠିକ୍ ଅଛି। ବର୍ତ୍ତମାନ x ର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପ୍ରୟୋଗ କଲେ ଆମେ ପାଇଯିବା y ର ମୂଲ୍ୟ। ବର୍ତ୍ତମାନ x is equal to 2 ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ ଯେକୌଣସି ଗୋଟେ ଇକ୍ୱେସନ୍ 3 ହଉ, 4 ହଉ, ଯଦି ପ୍ରୟୋଗ କରିବା, କ'ଣ ପାଇବା ପିଲାମାନେ? ଲେଖିଦେବ ପିଲାମାନେ, ହେଲା। X is equal to 2, ଏହି ମୂଲ୍ୟକୁ ଇକ୍ୱେସନ୍ 4ରେ ପ୍ରୟୋଗ କଲେ ଗୋଟେ ଧାଡ଼ିଟା ଲେଖିବ, ତାପରେ ଏହି ଷ୍ଟେପ୍ ଲେଖିବ। କ'ଣ ଲେଖିବ? 1 by x plus, sorry, 1 by x minus 1 by x minus 1 by y is equal to 1 by 6 ବା x ବଦଳରେ କେତେ ଲେଖିବା? 2। 1 by 2 minus 1 by y is equal to 1 by 6 ବା minus 1 by y is equal to right hand side ନେବା ହାଫ୍କୁ ତ 1 by 6 minus 1 by 2, ଅର୍ଥାତ୍ ହୋଲ୍ ବାଇ 6, 1 ମାଇନସ୍ 2 କେ 2, 2 ତିରିକି 6 ହେଉଛି କି ନାହିଁ ପିଲାମାନେ? 3। ତାର ଅର୍ଥ କେତେ ଆସିଲା? Minus 2 by 6, minus 2 by 6 ବା 2 କେ 2, 2 ତିରିକି 6 ବା minus 1 by 3, minus 1 by 3। Minus minus କଟିଯିବେ କି ନାହିଁ ପିଲାମାନେ? କଟିଲେ କେତେ ରହିଲା? 1 by y, 1 by y, 1 by y is equal to 1 by 3। କେତେ? 1 by 3 ବା this implies y is equal to 3। Y is equal to କେତେ ଆସିଲା ପିଲାମାନେ? 3। ଅତଏବ ଲେଖିଦେବ ପିଲାମାନେ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ପାଇଲୁ? X y is equal to, x ପାଇଲୁ 2, y ପାଇଲୁ 3, 2 3। ଠିକ୍ ଅଛି। ବର୍ତ୍ତମାନ 9 ନମ୍ବର କ'ଣ ଦେଇଛି ପିଲେ? 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ଇଏ କ'ଣ ପୁରା ଟିକେ ଅଲଗା ଅଲଗା ଲାଗୁଛି? କିଛି ଅସୁବିଧା ନାହିଁ, ୟାକୁ ପୁଣି ଆମ ରୂପକୁ ଆଣିବା। ମ୍ୟାଥମେଟିକ୍ସ ହେଉଛି ସବୁଠୁ ଇଜି ପାଠ ପିଲାମାନେ। ଆମେ ତାକୁ ଯେମିତି ଚାହିଁବା ସେମିତି ରୂପରେ ତାକୁ ଢଳେଇ ପାରିବା, ଆମ ପ୍ରକାରରେ ଆମେ ତାକୁ ଖେଳେଇ ପାରିବା। ତାର ଅର୍ଥ କେମିତି କ'ଣ କରିବା ଦେଖ। ଯଦି ଏହି ଦୁଇଟି ଇକ୍ୱେସନକୁ ପ୍ରଥମରେ ଯଦି ଏଇ ଦୁଇ ଜଣ କଥା ଯଦି ଆମେ ଚିନ୍ତା କରିବା, ନେକ୍ସଟ ଆମେ କ'ଣ କରିବା? ଆମ ସୁବିଧା ଅନୁଯାୟୀ ଏଇ ଦୁଇ ଜଣଙ୍କୁ ମନେକର ନେବା, ବା ଯଦି କିଏ ଚାହୁଁଛ ଏ ଦୁଇ ଜଣଙ୍କୁ ଥରେ ଇକ୍ୱେଟ୍ କର, ଏଇ ଦୁଇ ଜଣଙ୍କୁ ଥରେ ଇକ୍ୱେଟ୍ କରିକି ନେଇପାରିବା, ବା ଏଇ ଦୁଇ ଜଣଙ୍କୁ ଥରେ ଇକ୍ୱାଲ୍ କରିକି ଆମେ ଆମ ହିସାବରେ ଆମେ ଯେକୌଣସି ପ୍ରକାର ଦୁଇଟି ଇକ୍ୱେସନ୍ ବାହାର କରିବା। ମନେକର ୟାକୁ ଭୁଲି ଯାଅ, ଇଏ ନାହିଁ ବର୍ତ୍ତମାନ, ଇଏ ମନେକର ନାହିଁ ପ୍ରଶ୍ନରେ, ଏତିକି ହିଁ ରହିଲା କି ନାହିଁ? ୟା କାମ ଟିକେ ଦେଖିବା କ'ଣ ହେଉଛି। କେତେ ଅଛି ପିଲେ? This implies 6x plus 5y is equal to 7x plus 3y plus 1। ଇଏ ନାହିଁ ବର୍ତ୍ତମାନ ପିଲାମାନେ, ୟାକୁ ଭୁଲି ଯାଅ, ତାକୁ ଗୁଳି ମାର, ବୁଝିଲା ନା ନାହିଁ? ବର୍ତ୍ତମାନ କ'ଣ ରହୁଛି? ୟାକୁ ଟିକେ ସମାଧାନ କରିଦେବା। କ'ଣ ହେବ? 6x minus 7x, ସମସ୍ତଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମନେକର ଆଣୁଛି ପିଲାମାନେ, ଯଦି ମୁଁ ସମସ୍ତଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣୁଛି, plus 5y minus 3y minus 1 is equal to 0। ଠିକ୍ ଅଛି। ବର୍ତ୍ତମାନ ଦେଖ, 6x minus 7x କେତେ? Minus x plus 5y minus 3y plus 2y minus 1 is equal to 0। ଇଏ ଗୋଟେ ଇକ୍ୱେସନ୍ ମନେକର, ଇଏ ହେଇଗଲା ଗୋଟେ ଇକ୍ୱେସନ୍, ଇଏ ମନେକର ଇକ୍ୱେସନ୍ 1। ବର୍ତ୍ତମାନ ଆମେ କ'ଣ କରିବା ପିଲେ? ୟାକୁ ଟିକେ ସାଇଡ୍ କରିବା। ୟାକୁ ସାଇଡ୍ କଲେ ଇଏ ଦୁଇ ଜଣଙ୍କୁ ଯଦି ନେବା କେତେ ଆସୁଛି ଦେଖ। 7x plus 3y plus 1 is equal to 2 into x plus 6y minus 1, 2 into x plus 6y minus 1। ଠିକ୍ ଅଛି। ୟାକୁ ଟିକେ ସମାଧାନ କରିବା, ଟିକେ ସରଳ କରିବା। Is equal to 2 into x, 2x plus 2 ଛକ 12y plus minus minus 2 କେ 2। ଠିକ୍ ଅଛି ପିଲେ, ସମସ୍ତଙ୍କୁ ଗୋଟିଏ ସାଇଡ୍ ରଖିଦେବା। କେତେ ହେବ? 7x plus 3y plus 1 minus 2x minus 12y plus 2 is equal to 0। ସମସ୍ତଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣିଦେଲି ପିଲେ, ହେଲା। ବର୍ତ୍ତମାନ କ'ଣ କରିବା? 7x minus 2x କେତେ? 5x plus 3y minus 12y minus 9y plus 1 plus 2 plus 3 is equal to 0, is equal to 0। ମନେକର ଇଏ ହେଇଗଲା ଇକ୍ୱେସନ୍ 2, ମନେକର ଇଏ ହେଇଗଲା ଇକ୍ୱେସନ୍ 2। ଠିକ୍ ଅଛି ପିଲାମାନେ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ବର୍ତ୍ତମାନ ୟାକୁ ସମାଧାନ କରିବା। ଯେମିତି ଇଚ୍ଛା ସେମିତି ସମାଧାନ କରିହେବ ପିଲାମାନେ, କିଛି ଅସୁବିଧା ନାହିଁ। ଗୋଟେ କାମ କରିବା, ଏଇଠି x ର ସହଗ କେତେ? -1, ଏଇଠି ଅଛି 5, 5 ଯଦି ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। ଇକ୍ୱେସନ୍ 1 ଦେଖ ପିଲେ, ଇକ୍ୱେସନ୍ 1 ରେ 5 ମଲ୍ଟିପ୍ଲାଏ କଲେ X ର ସହଗ ଦୁଇ ଜଣ ସମାନ ହେଉଛନ୍ତି, କଟିଯିବେ। ଯଦି କିଏ ଚାହୁଁଛ y କୁ ଯଦି କଟେଇବାକୁ ଚାହୁଁଛ, ତାହେଲେ କ'ଣ କରିବ? ଏଇଠି ଇକ୍ୱେସନ୍ 1 ରେ କେତେ ଅଛି y ର ସହଗ? 2। ଇକ୍ୱେସନ୍ 2 ରେ ପୁରା ଇକ୍ୱେସନ୍ 2 କୁ 2 ରେ ମଲ୍ଟିପ୍ଲାଏ କର। ଏଇଠି 9 ଅଛି, ଇକ୍ୱେସନ୍ 1 କୁ 9 ସହିତ ମଲ୍ଟିପ୍ଲାଏ କଲେ କଟିଯିବେ ସେମାନେ। 18 y 18 y ହେଇକିରି ଦୁଇ ଜଣ ଯାକ କଟିଯିବେ। ବର୍ତ୍ତମାନ କ'ଣ କରିବା? ଆମେ ଟିକେ ସୁବିଧା ଉପାୟ ଦେଖିବା। ଆଉ କ'ଣ? ଇକ୍ୱେସନ୍ 1 ରେ ଯଦି ମୁଁ ଇକ୍ୱେସନ୍ 1 ମଲ୍ଟିପ୍ଲାଇଡ୍ ବାଇ 5 ଯଦି କଲି, କେତେ ଆସିବ ପିଲେ? This implies minus 5x। ଦେଖ, ଇ ଟୋଟାଲ ଇକ୍ୱେସନ୍ କୁ 5 ରେ ମଲ୍ଟିପ୍ଲାଏ କରୁଛୁ ପିଲାମାନେ, plus minus minus 5x plus 5 2 ଗୁଣେ 10 y plus minus minus 5 1 5 is equal to 0। ଠିକ୍ ଅଛି। ୟାକୁ ବର୍ତ୍ତମାନ କ'ଣ କରିବା? ଏହି ଇକ୍ୱେସନ୍ରୁ ୟାକୁ ମନେକର ମୁଁ ଦେଇଦେଲି ଇକ୍ୱେସନ୍ 1 2 3, ମନେକର ଇକ୍ୱେସନ୍ 3 ନାମିତ କଲି। Equation 3 minus equation 3 plus equation 2 କରିଦେବା। ମାଇନସ୍ କାହିଁ କରିବା? ଆମର ତ ଅଲରେଡ଼ି ଯେମିତି ଦରକାର ମାଇନସ୍ 5x plus 5x ଅଛି, ଅର୍ଥାତ୍ ଆମେ ଯୋଗ କରିଦେବା। Equation 3 plus equation 2, equation 2, equation 2 କଲେ କ'ଣ ପାଉଛୁ ପିଲେ ଆମେ? ଇକ୍ୱେସନ୍ 2 କୁ ଏଜ୍ it is ଲେଖିଦେବା। କେତେ? 5x minus 9y plus 3 is equal to 0। ଯୋଗ କରିଦେବା, ମାଇନସ୍ 5x plus 5x କଟିଲେ, କଟିବା ପାଇଁ ତ ଏତେ କାମ କରିଛୁ ପିଲେ ଆମେ। Plus 10y minus 9y କେତେ ପିଲାମାନେ? ପ୍ଲସ୍ y, ଖାଲି 1y ଗୋଟେ ଆସିବ। Minus 5 plus 3 minus 2 is equal to 0. This implies y is equal to 2. କେତେ ଆସିଲା ପିଲେ? Y ଆସିଲା 2। ବର୍ତ୍ତମାନ y ର ଏହି ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପ୍ରୟୋଗ କରିବା, ଯେକୌଣସି ଇକ୍ୱେସନରେ ପ୍ରୟୋଗ କରିବା। ମନେକର ଇକ୍ୱେସନ୍ 1 ରେ ମୁଁ ପ୍ରୟୋଗ କଲି, ମନେକର ଇକ୍ୱେସନ୍ 1 ରେ y ର ଭ୍ୟାଲ୍ୟୁ 2 କୁ ଯଦି ପ୍ରୟୋଗ କରିବା, ଲେଖିବ ପିଲାମାନେ y is equal to 2। ଏହି ମୂଲ୍ୟକୁ ଇକ୍ୱେସନ୍ 1 ରେ ସ୍ଥାପନ କଲେ, ଗୋଟେ ଧାଡ଼ିଟା ଲେଖିବ, ନେକ୍ସଟ ଷ୍ଟେପ୍ ମୁଁ ଯାହା ଲେଖୁଛି ତାହା ଲେଖିବ। କେତେ ଅଛି? Minus x plus 2y minus 1 is equal to 0. This implies y ବଦଳରେ କେତେ ଲେଖିବା? 2 minus x plus 2 into 2 minus 1 is equal to 0 ବା minus x plus 2 2 ଗୁଣେ 4 minus 1 is equal to 0 ବା minus x plus 4 minus 1 କେତେ? Plus 3 is equal to 0 ବା minus x is equal to minus 3, minus minus କଟିଗଲେ କେତେ ଆସିବ ପିଲାମାନେ? X is equal to 3। ଲେଖିଦେବ ପିଲେ। ଅତଏବ ଲେଖିବ ନେକ୍ସଟ ଷ୍ଟେପ୍ରେ, ଅତଏବ ନିର୍ଣ୍ଣୟ ସମାଧାନଟି x y is equal to 3 ଆଉ 2। ଠିକ୍ ଅଛି। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? X plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 by 11। ୟା ପୂର୍ବ ଗଣିତ ଭଳିଆ ଅଛି ଠିକ୍। କ'ଣ କରିବା? ସେମ୍ ପ୍ରୋସେସ୍ ଅବଲମ୍ବନ କରିବା। ପ୍ରଥମେ ଇଏ ନାହିଁ, ମନେକର ଭାବ ଇଏ ନାହିଁ, ଏହି ଦୁଇ ଜଣଙ୍କୁ ନେଇକରି ଗୋଟେ ଇକ୍ୱେସନ୍ ବାହାର କରିବା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ମନେକର ଇଏ ନାହିଁ, ଏଇ ଦୁଇ ଜଣଙ୍କୁ ନେଇକି ଆମେ କ'ଣ କରିବା? ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟ କରିବା। This implies x plus y minus 8 by 2 is equal to x plus 2y minus 14 by 3. First ଏହି ଦୁଇଟି ପଦକୁ ନେଲି ପିଲାମାନେ। ଠିକ୍ ଅଛି, କ'ଣ କରିବା? 3 ୟା ସହିତ ମଲ୍ଟିପ୍ଲାଏ ହେବ, 3 into x plus y minus 8 is equal to 2 into x plus 2y minus 14। ଭଗ୍ନାଂଶ ଥିଲେ ବିରକ୍ତ ଲାଗେ ପିଲାମାନେ, ଭଗ୍ନାଂଶକୁ ସବୁବେଳେ ଚେଷ୍ଟା କରୁଥିବ ଯଦି ସମ୍ଭବ ଗୋଟିଏ ଗୋଟିଏ ଲାଇନକୁ ଆଣିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ କ'ଣ ହେଉଛି ଦେଖ ପିଲେ, ଗୁଣିଦେବା 3 into x, 3x plus 3y minus 3 ଅଷ୍ଟଂ 24 is equal to 2x plus 2 ଗୁଣେ 4y minus 28, minus 28। ଠିକ୍ ଅଛି, ସମସ୍ତଙ୍କୁ ମନେକର ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆମେ ଆଣିଦେବା। କେତେ ହେବ? 3x plus 3y minus 24 minus 2x minus 4y plus 28 is equal to 0। 3x minus 2x କେତେ ହେବ ପିଲେ? X। 3y minus 2x କେତେ ହେବ? Plus y minus 24 plus 28 କେତେ ହେବ? Plus 4 is equal to 0। ମନେକର ଇଏ ହେଇଗଲା ଗୋଟେ ଇକ୍ୱେସନ୍, ମନେକର ହେଇଗଲା ଇଏ ଇକ୍ୱେସନ୍ 1, ମନେକର ଇକ୍ୱେସନ୍ 1 ଇଏ ଥାଉ। ବର୍ତ୍ତମାନ କ'ଣ କରିବା? ନେକ୍ସଟ ଷ୍ଟେପ୍ ଅବଲମ୍ବନ କରିବା। ଏଇ ଦୁଇ ଜଣଙ୍କୁ ନେବା, ଇକ୍ୱାଲ୍ କରିବା। କେତେ? X plus 2y minus 14 by 3 is equal to 3x plus y minus 12 by 11। ଠିକ୍ ଅଛି, ପୁଣି ସେହି ସେମ୍ ପ୍ରୋସେସ୍ ଅବଲମ୍ବନ କରିବା ପିଲେ। 11 into 11 into x plus 2y minus 14 is equal to 3 multiplied by 3 ଗୁଣନ 3x plus y minus 12। This implies 11x plus 11 2 ଗୁଣେ 22y plus minus minus 11 ଚୌକୁ minus ପିଲାମାନେ ହେଲା, 11 ଚୌକୁ 44, ରଖିନେଲା 4, 11 1 11, 11 4 15, 154। ଠିକ୍ ଅଛି, is equal to ଇଏ କେତେ ହେଲା? 9x plus 3y minus 36। ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ପାର୍ଶ୍ୱକୁ ମନେକର ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିବା। କେତେ ହେବ ପିଲେ? 11x minus 11x plus ଲେଖିଦେଉଛି 22y, 22y minus 154 minus 9x minus 3y plus 36 is equal to 0। Right hand side ଆଉ କେହି ନାହାନ୍ତି। This implies 11x minus 9x କେତେ? 2x, 22y minus 3y କେତେ ପିଲାମାନେ? 19 20 19 ହେଲା, ପ୍ଲସ୍ 19y। ତାପରେ କିଏ ରହିଲେ? ମାଇନସ୍ 154 ରୁ 36 ଗଲେ କେତେ ହେଉଛି ଆମର? 4ରୁ 6 ତ ଯିବନି, 14ରୁ 6 ଗଲେ କେତେ? 8। 14ରୁ 6 ଗଲେ 8, ଇଏ ରହିଲା 4, 4ରୁ 3 ଗଲେ 1, 1 ମାଇନସ୍ 118 is equal to 0। ଠିକ୍ ଅଛି ପିଲେ, ବର୍ତ୍ତମାନ ଦେଖ, ଇଏ ଗୋଟେ ଇକ୍ୱେସନ୍ ହେଲା। କ'ଣ ହେଲା ବର୍ତ୍ତମାନ? ଇଏ ଗୋଟେ ଇକ୍ୱେସନ୍ ହେଲା। ବର୍ତ୍ତମାନ ଆମେ କ'ଣ ହେଇଛି? ଦୁଇଟି ଇକ୍ୱେସନ୍ ପାଇଗଲୁ। ଗୋଟେ ଇକ୍ୱେସନ୍ ହେଉଛି x plus y plus 4 is equal to 0, ଆଉ ଗୋଟେ 2x plus 19y minus 118 is equal to 0। ଆମର ଇକ୍ୱେସନ୍ 1ଟା ଟିକେ ଭୁଲ ଲେଖିଦେଇଥିଲୁ ପିଲେ ଆମେ, ଠିକ୍ ଅଛି, ତାକୁ ଆଉ ଟିକେ କରେକ୍ସନ୍ କରିଦେଉଛି। 3x ରୁ 2x ଗଲେ କେତେ? X plus 3y minus 4y, minus 4y plus ଲେଖିଦେଇଥିଲୁ, ଆଉ ଥରେ ବି ଆମେ ସେଇ ଭୁଲଟା କରିଦେଉଛୁ। ହଁ, x plus 3y minus 4y କେତେ ହେଉଛି? ମାଇନସ୍ ୱାଇ, ତାକୁ ପ୍ଲସ୍ ୱାଇ ଲେଖିଦେଇଥିଲୁ, ହେଲା, ଟିକେ କରେକ୍ସନ୍ କରିଦେବ ପିଲେ, ଭୁଲ ହୋଇଯାଏ ବେଳେବେଳେ, ଆଉ କ'ଣ କରିବା ପିଲେ। Plus 4 is equal to 0, ଇଏ ହେଉଛି ଇକ୍ୱେସନ୍ 1। ଠିକ୍ ଅଛି ପିଲେ, ଇକ୍ୱେସନ୍ 1। ବର୍ତ୍ତମାନ 1 ଆଉ 2କୁ ଆମେ ଏବେ ସମାଧାନ କରିବା। ମନେକର ଇକ୍ୱେସନ୍ 1ରେ ମୁଁ 2 ମଲ୍ଟିପ୍ଲାଏ କରିଦେଉଛି। କ'ଣ କରୁଛି ପିଲେ? Equation 1 multiplied by 2, this implies କେତେ ଆସିବ? 2x minus 2y plus 2 ଚୌକୁ 8 is equal to 2 0 0। ଇଏ ଗୋଟେ ପୁଣି ନୂଆ ଇକ୍ୱେସନ୍ ଆସିଲା। ମନେକର ଇଏ ହେଇଗଲା ଇକ୍ୱେସନ୍ 3। କେତେ? ଇକ୍ୱେସନ୍ 3। ବର୍ତ୍ତମାନ ଇକ୍ୱେସନ୍ 3 ରୁ ଇକ୍ୱେସନ୍ 2 କୁ ସବଷ୍ଟ୍ରାକ୍ସନ୍ କରିବା। କ'ଣ କରିବା ପିଲାମାନେ? Equation 3 minus equation 2, equation 2 କଲେ କ'ଣ ପାଇବା? 2x plus 19y minus 118 is equal to 0। ଠିକ୍ ଅଛି, ସବଷ୍ଟ୍ରାକ୍ସନ୍ କଲେ ଚିହ୍ନ ବଦଳିବ, ବଦଳାଇ ଦେବା, ମାଇନସ୍ ମାଇନସ୍ ପ୍ଲସ୍। ଠିକ୍ ଅଛି ପିଲେ, ବର୍ତ୍ତମାନ ପ୍ଲସ୍ 2x minus 2x କଟିଗଲେ, ମାଇନସ୍ 2y minus 19y କେତେ ପିଲାମାନେ? ମାଇନସ୍ 21y। ଇଏ ଆସିଲା ପ୍ଲସ୍ 8, ଇଏ ପ୍ଲସ୍ 118, କେତେ ହେଇଯିବେ? 26 ନାଇଁ କି ପିଲାମାନେ? Plus 126 is equal to 0 ବା y is equal to 126 minus ଇଏ ଆସିବ ପୁଣି ମାଇନସ୍ 21, ମାଇନସ୍ ମାଇନସ୍ କଟିଗଲା, 21 1 21, 21 ଛକ 126, ଅର୍ଥାତ୍ y is equal to କେତେ ଆସିଲା ପିଲେ? Y is equal to ଆସିଲା ଆମର 6। ଠିକ୍ ଅଛି, ନେକ୍ସଟ y ର ଏହି ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ସ୍ଥାପନ କରିବା। ମନେକର ଇକ୍ୱେସନ୍ 1 ରେ ପ୍ରୟୋଗ କଲୁ, ମନେକର ଇକ୍ୱେସନ୍ 1 ରେ y is equal to 6 କୁ ସ୍ଥାପନ କଲେ, ଲେଖିବ ପିଲାମାନେ, ଏଇ ଧାଡ଼ିଟା ଲେଖିଲା ପରେ କ'ଣ କରିବ? X minus y plus 4 is equal to 0। ଠିକ୍ ଅଛି, ବର୍ତ୍ତମାନ କେତେ? Y is equal to 6, y is equal to 6, y x minus y ବଦଳରେ ଲେଖିବି କେତେ ପିଲାମାନେ? 6 plus 4 is equal to 0। This implies x minus 6 plus 4 minus 2 is equal to 0 ବା x is equal to 2। ଅତଏବ ନିର୍ଣ୍ଣୟ ସମାଧାନ x y is equal to କେତେ? 2 ଆଉ 6। ଠିକ୍ ଅଛି ପିଲେ, ବର୍ତ୍ତମାନ କ'ଣ ଅଛି ପିଲେ? 11 number, x plus y by 2 minus x minus y by 3 is equal to 8, x plus y by 3 plus x minus y by 4 is equal to 11। ଯେତେ କଷ୍ଟ ଦେଖାଯାଉଥିବ, ଭିତରେ ଗଣିତଟା ସେତେ ସହଜ ଥିବ ପିଲାମାନେ। କେମିତି ଦେଖ, ଏବେ ଜାଣିବା କ'ଣ ହେଉଛି। ଆକୁ ଟିକେ ଟିକେ ସରଳ କରିଦେବା, ଟିକେ ଜଟିଳ ଦେଖାଯାଉଛି ତ, ତାକୁ ଟିକେ ସରଳ କରିଦେବା। କ'ଣ କରିବା? ଠିକ୍ ଅଛି, 3 into x plus y, 3 into x plus y minus 2 into 2 into x minus y by 2 ତିରିକି 6। ଠିକ୍ ଅଛି ପିଲାମାନେ, is equal to 8। ବା ଆଉ ଥରେ ପୁରା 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 ସିମ୍ପ୍ଲିଫାଇ କରି କରି ଯିବା। 3 into x 3x plus 3 into y 3y minus 2 into x 2x minus minus plus 2 into y 2y is equal to 6 ଅଷ୍ଟା 48। ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା ତାକୁ, 48। ଠିକ୍ ଅଛି, ବର୍ତ୍ତମାନ କ'ଣ ହେଉଛି? 3x minus 2x କେତେ ଆସିଲା? X plus 3y plus 2y plus 5y is equal to କେତେ ଅଛି ପିଲାମାନେ? 48। ଠିକ୍ ଅଛି, ବାସ୍ ଆସିଲା କି ନାହିଁ ପିଲେ? ଅତି ସହଜ ଇକ୍ୱେସନଟେ ତିଆରି ହେଲା କି ନାହିଁ? ବର୍ତ୍ତମାନ ଇଏ ରହୁ, ମନେକର ଇଏ ହେଇଗଲା ଇକ୍ୱେସନ୍ 1। କେତେ ପିଲାମାନେ? ଇକ୍ୱେସନ୍ 1। ନେକ୍ସଟ ଦେଖିବା ଇଏ କ'ଣ। ଇ ବାବୁକୁ ବି ସେମ୍ ସେହି ପ୍ରୋସେସ୍ ଅବଲମ୍ବନ କରିବା, ଆଉ କିଛି ଅଲଗା କରିବା କି ପିଲେ? ନା, କ'ଣ କରିବା? ଚଲୋ, this implies 4 into x plus y plus 3 into x minus y by 3 ଚୌକୁ 12 Is equal to 11। ଠିକ୍ ଅଛି ପିଲେ, କିଛି କଷ୍ଟ ଲାଗୁଛି କି? ବର୍ତ୍ତମାନ ଦେଖ, 4 into x, 4x plus 4y plus 3x ଗୁଣୁଛି ପିଲାମାନେ, ହେଲା, plus minus minus 3y is equal to 11 into 12। ଠିକ୍ ଅଛି, ବର୍ତ୍ତମାନ ଦେଖ, ହଁ, 4x plus 3x 7x plus 4y minus 3y plus y is equal to କେତେ ପିଲାମାନେ? 12 1 12, 12 1 12 1 13, 132। କେତେ ଆସିଲା? 132। ୟାକୁ ନେଇଯିବା ଆଉ ଗୋଟେ ଇକ୍ୱେସନ୍। ମନେକର ଇଏ ହେଇଗଲା ଇକ୍ୱେସନ୍ 2। ଠିକ୍ ଅଛି, ପୁଣି ଅପସାରଣ କରିବା। କ'ଣ କରିବା ପିଲେ? ଦେଖ, ଯାହାକୁ ଯେମିତି ସୁବିଧା, ଏଇଠି 7 ମଲ୍ଟିପ୍ଲାଏ କରିଦେଲେ ବି ହେଇଯାଉଛି ପିଲାମାନେ। ଏଇଠି ଯଦି ଆମେ 7 ମଲ୍ଟିପ୍ଲାଏ କଲେ ହେଉଛି, ସେଇ ଇକ୍ୱେସନ୍ 5 ମଲ୍ଟିପ୍ଲାଏ କଲେ ବି ହେବ, କିଛି ଅସୁବିଧା ନାହିଁ। ମନେକର ଇକ୍ୱେସନ୍ 2, ମନେକର ୱାଇକୁ ଅପସାରଣ କରିବା, ଇକ୍ୱେସନ୍ ୟାକୁ ଟିକେ ଉପରକୁ ନେଉଛି ପିଲାମାନେ, ହେଲା। ବର୍ତ୍ତମାନ ଦେଖ ପିଲେ, କ'ଣ କରିବା ଆମେ? ଅପସାରଣ କରିଦେବା। ଯାହାର ଯାହା ଇଚ୍ଛା, ଯିଏ ଚାହୁଁଛ ଏକ୍ସକୁ ଅପସାରଣ କର, ଯିଏ ଚାହୁଁଛ ୱାଇକୁ ଅପସାରଣ କର, କିଛି କଥା ନାହିଁ ନା କ'ଣ ପିଲାମାନେ? ଯଦି ୱାଇକୁ ଅପସାରଣ କରିବା, ମନେକର ଆମେ ଏଇଠି ଅଛି କେତେ? ୱାଇର ସହଗ 1 ଅଛି, ଏଇଠି ଅଛି ୱାଇର ସହଗ 5 ଅଛି। ତାର ଅର୍ଥ ୟାର ସହଗ ଏଇଠି ମଲ୍ଟିପ୍ଲାଏ ହେବ। ଇକ୍ୱେସନ୍ 1 ଇଣ୍ଟୁ 1, ବାସ୍। This implies ଇଏ ଯାହାକୁ ତାହା ରହିଲା, ଏକ ଗୁଣନ କରାହେଇଛି ମାନେ କିଛି ନାହିଁ, x plus 5y is equal to 48। ବର୍ତ୍ତମାନ ଦେଖ, ଇକ୍ୱେସନ୍ 2 ରେ କ'ଣ କରିବା? Y ର ସହଗ 5 ଅଛି, ଅର୍ଥାତ୍ ଇକ୍ୱେସନ୍ 2 ଆମେ କ'ଣ କରିବା? ଇକ୍ୱେସନ୍ 2 କୁ 5 ସହ ମଲ୍ଟିପ୍ଲାଏ କରିବା। ଇକ୍ୱେସନ୍ 2 ମଲ୍ଟିପ୍ଲାଏଡ୍ ବାଇ 5, 5 କଲେ କେତେ ହେବ ପିଲେ? ଦେଖ, 5 ସତା 35 x plus 5 into y, 5y is equal to କେତେ ଆସୁଛି ପିଲାମାନେ? 5 ମଲ୍ଟିପ୍ଲାଏ 5 2 ଗୁଣେ 10 କୁ 0 ରଖିନେଲା, 1 5 3 15, 1 16, ପୁଣି 1 5 1 5 1 6, 660। ବର୍ତ୍ତମାନ କ'ଣ କରିବା ଆମେ? ଏହି ଦୁଇଟି ଇକ୍ୱେସନକୁ କ'ଣ କରିବା? ସବଷ୍ଟ୍ରାକ୍ସନ୍ କରିବା। କ'ଣ କରିବା ପିଲେ? ସବଷ୍ଟ୍ରାକ୍ସନ୍ କଲେ ଚିହ୍ନ ସବୁ ବଦଳିଯିବ। ବାସ୍, minus minus minus, plus 5 y minus 5 y କଟିଗଲେ, plus x minus 35 x କେତେ? ମାଇନସ୍ 34 x। କେତେ ପିଲାମାନେ? ମାଇନସ୍ 34 x is equal to 660 ରୁ 48 ଗଲେ କେତେ ଆସୁଛି ପିଲାମାନେ? ଦେଖ, 612 ମାଇନସ୍ 612। ବର୍ତ୍ତମାନ ଦେଖ ପିଲାମାନେ, ମାଇନସ୍କୁ ମାଇନସ୍ କଟିଗଲେ, this implies x is equal to 612 by କେତେ? 34। କେତେ ହେଉଛି ପିଲାମାନେ ଦେଖ ତ, ଦୁଇରେ ମନେକର କାଟିବା, 2 ତିରିକି 6, 2 ଛକ 12, ଇଏ କେତେ ଆସୁଛି ପିଲେ? 2 କେ 2, 2 ସତା 14। ଠିକ୍ ଅଛି, ମନେକର 17ରେ କାଟିଲେ କେତେ ହେବ? 17 ଏକ 17, ଆଉ କେତେ ରହିଲା? 13, 136, 17 ଅଷ୍ଟା 136। ଠିକ୍ ଅଛି ପିଲେ, କେତେ ଆସିଲା? X is equal to 18, x is equal to 18। ଗୋଟେ ମୂଲ୍ୟ ପାଇଗଲୁ। X ବାବୁର ଭ୍ୟାଲ୍ୟୁଟା କେତେ ଆମେ ବାହାର କରିଦେଲୁ। ବର୍ତ୍ତମାନ x ର ଭ୍ୟାଲ୍ୟୁ ନେଇକରି ଯେକୌଣସି ଗୋଟେ ଇକ୍ୱେସନରେ ପକାଇବା। ମନେକର ଇକ୍ୱେସନ୍ 1ରେ ଆମେ ପୁଟ୍ କଲୁ, ମନେକର ଇକ୍ୱେସନ୍ 1ରେ ମନେକର ଆମେ ପ୍ରୟୋଗ କଲୁ, କେତେ ଆସିବ ଲେଖିବ ପିଲାମାନେ? X is equal to 18, ଏହି ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ସ୍ଥାପନ କଲେ ପାଇବା, କେତେ ପାଇବା? ଏଇ ସାଇଡ଼୍ ଲେଖିଦେଉଛି ପିଲାମାନେ, ହେଲା, x plus 5y is equal to 48, x plus 5y is equal to 48। କେତେ ପକାଇବା? X ବଦଳରେ 18 ପକାଇବା ଆଜ୍ଞା। କେତେ ପକାଇବା? 18 plus 5y is equal to 48। ଠିକ୍ ଅଛି ପିଲେ, ବର୍ତ୍ତମାନ ଦେଖ, 5y is equal to 48 minus 18। ଠିକ୍ ଅଛି, 5y is equal to କେତେ? 30। 48ରୁ 18 ଗଲେ 30। ଠିକ୍ ଅଛି, ବର୍ତ୍ତମାନ y is equal to 30 by 5, 5 1 5, 5 ଛକ 30, ଅର୍ଥାତ୍ y is equal to କେତେ ଆସିଲା ପିଲାମାନେ? 6। କେତେ ଆସିଲା? Y is equal to 6। ଲେଖିଦେବ ପିଲେ, ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିଛି? X ଆସିଛି 18, y ଆସିଛି 6। ଠିକ୍ ଅଛି, 12 ନମ୍ବର କ'ଣ ଅଛି ପିଲେ? X by a is equal to y by b, ଗୋଟିଏ equation. X plus b y is equal to a square plus b square, ଆଉ ଗୋଟେ ଇକ୍ୱେସନ୍। ଠିକ୍ ଅଛି, ଇଏ ଭଗ୍ନାଂଶ ଦେଖିଲେ ଆମକୁ ବିରକ୍ତ ଲାଗେ ନା କ'ଣ ପିଲାମାନେ? ତାକୁ ଶୀଘ୍ର ଶୀଘ୍ର ସିଙ୍ଗଲ ଲାଇନ୍ କରିବା। କ'ଣ କରିବା? ସିଙ୍ଗଲ ଲାଇନ୍ କରିବା। ଠିକ୍ ଅଛି, b x is equal to a y ବା b x minus a y, left hand side ଆସିଲେ minus a y is equal to 0। ଠିକ୍ ଅଛି ପିଲେ, ଇଏ ଗୋଟେ ବର୍ତ୍ତମାନ ଇକ୍ୱେସନ୍ ହେଇଗଲା। ମନେକର ଇଏ ଇକ୍ୱେସନ୍ 1 ଆଉ ଇଏ ଇକ୍ୱେସନ୍ 2। କ'ଣ? ଇକ୍ୱେସନ୍ 2। ଠିକ୍ ଅଛି, ବର୍ତ୍ତମାନ କଟାକଟି ଆଉ କ'ଣ ସେମ୍ ପ୍ରୋସେସ୍ ପିଲାମାନେ। ଯେକୌଣସି କ'ଣ କରିବା, ମନେକର ଏ କୁ କଟିବା। ଯଦି ଏ କୁ କଟେଇବା କ'ଣ କରିବା? ଇକ୍ୱେସନ୍ 1ରେ ଏ ଗୁଣିବା। କ'ଣ କରିବା? ଏଇଠି x ର ସହଗ ଏ ଅଛି ମାନେ ଇକ୍ୱେସନ୍ 1 ମଲ୍ଟିପ୍ଲାଏଡ୍ ବାଇ ଏ କରିବା। ଇକ୍ୱେସନ୍ 1 ସହିତ ଏ କୁ ମଲ୍ଟିପ୍ଲାଏ କରିବା। ଠିକ୍ ସେମିତି ଇକ୍ୱେସନ୍ 2 ସହିତ କାହାକୁ କାଟୁଛୁ ଆମେ? ଏ କୁ କାଟୁଛୁ, ତାର ଅର୍ଥ ସରି x କୁ କାଟୁଛୁ। X ର ସହଗ କିଏ ଅଛି? B। ଅର୍ଥାତ୍ ଆମେ କ'ଣ କରିବା? B କୁ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, equation 1 into a, equation 2 into b, ଯଦ୍ୱାରା କି ଆମର x ଟା ଅପସାରଣ ହେଇଯିବ, y ଜଣେ ରହିବ। Y କୁ ବାମ ପାର୍ଶ୍ୱରେ ରଖିକିରି ବାକି ସମସ୍ତଙ୍କୁ ଡାହାଣ ପାର୍ଶ୍ୱକୁ ଫିଙ୍ଗିଦେବା ବା ଟ୍ରାନ୍ସଫର କରିଦେବା, ଯଦ୍ୱାରା କି y ର ମୂଲ୍ୟ ବାହାରିବ। Y ର ମୂଲ୍ୟକୁ ନେଇକରି ଯେକୌଣସି ଗୋଟେ ଇକ୍ୱେସନରେ ସ୍ଥାପନ କଲେ x ର ମୂଲ୍ୟ ବାହାରିବ। ଚିରାଚରିତ ପ୍ରଥା, ଯାହା କରୁଥିଲୁ ତାହା ହିଁ କରିଚାଲିବା, କରିଚାଲିବା, କରିଚାଲିବା। ବର୍ତ୍ତମାନ ଦେଖ ଇକ୍ୱେସନ୍ 1, ହଁ, bx minus ay, ଯଦି a multiply କରୁଛି, A multiply କଲେ କେତେ ହେବ? A B X। କେତେ ହେବ ପିଲାମାନେ? A B x minus a square y is equal to 0। କେତେ? 0। ଠିକ୍ ଅଛି। ନେକ୍ସଟ ଦେଖ, ଇକ୍ୱେସନ୍ 2 ରେ ବି ମଲ୍ଟିପ୍ଲାଏ କରିବା। ଇକ୍ୱେସନ୍ 2 ରେ ବି ମଲ୍ଟିପ୍ଲାଏ କରିବା, କେତେ ଆସିବ ପିଲେ? ଏ ଏକ୍ସ ଅଛି, ବି ମଲ୍ଟିପ୍ଲାଏ କେତେ କଲେ କେତେ ହେବ? A B x, B x ବା ଏ ବି ଏକ୍ସ। ଠିକ୍ ଅଛି, ପ୍ଲସ୍ କୁ ପ୍ଲସ୍ ରହିଲା, ବି ସ୍କୋୟାର, ବି ମଲ୍ଟିପ୍ଲାଏ ହେଉଛି ପିଲାମାନେ, ବି ସ୍କୋୟାର ୱାଇ କେତେ? B square y is equal to total କୁ ଆଉ ଥରେ ବି ରେ ମଲ୍ଟିପ୍ଲାଏ କଲେ କେତେ ହେବ? A square b plus b cube plus b cube। ଠିକ୍ ଅଛି, ଦେଖିବା ବର୍ତ୍ତମାନ କ'ଣ ହେଉଛି। ବିୟୋଗ ତ ନିଶ୍ଚୟ କରିବାକୁ ପଡ଼ିବ ପିଲାମାନେ, ଲେଖିଦେବ ହେଲା। ମନେକର ଏ ଦୁଇ ଜଣ ଆଉ ଦୁଇଟା ନୂଆ ଇକ୍ୱେସନ୍ ହେଇଗଲେ, କେତେ ହେଇଥିଲେ? 1 2 ହେଇଥିଲେ 3 4। ମନେକର 3 4, କେତେ? 3 4। Equation 3 minus equation 4, equation 3 minus equation 4 କଲେ this implies ଆମେ କ'ଣ ପାଇବା? ମାଇନସ୍ ମାଇନସ୍ ମାଇନସ୍। ଠିକ୍ ଅଛି ପିଲେ, ବର୍ତ୍ତମାନ plus a b x minus a b x କଟିଗଲେ, ଇଏ ମାନେ କିଏ ରହିଲେ? Minus a square y minus b square y is equal to minus a square b minus b cube। ଠିକ୍ ଅଛି, ମାଇନସଟା ସମସ୍ତଙ୍କର ପାଇଁ, ଇଏ ବି ମାଇନସ୍, ଇଏ ବି ମାଇନସ୍ ପିଲାମାନେ ହେଲା, minus a square b minus b cube। ବର୍ତ୍ତମାନ କ'ଣ କରିବା? ଯଦି y କୁ କମନ୍ ବାହାର କରିଦେବା ପିଲାମାନେ, y କୁ ଯଦି କମନ୍ ବାହାର କରିଦେବା ବା ମାଇନସ୍ y କୁ ମନେକର ମୁଁ କମନ୍ ବାହାର କରୁଛି, ଯଦି ମାଇନସ୍ y କୁ ମୁଁ କମନ୍ ବାହାର କରୁଛି, କେତେ ରହିବ ପିଲେ? A square plus b square is equal to, b କୁ ବାହାରକୁ କାଢ଼ିବାକୁ ପଡ଼ିବ ପିଲେ ହେଲା, ମାଇନସ୍ ବି କମନ୍ କାଢ଼ିଲେ କ'ଣ ହେଉଛି ଦେଖ, ଏଇ ପଦଟା ଆମକୁ ସେମ୍ ସେମ୍ ଲାଗୁଛି ନା ନାଇଁ? କଟିଯିବ ପିଲାମାନେ। ମାଇନସ୍ ବି ଯଦି ବାହାରକୁ କାଢ଼ୁଛି, ଅନନେସେସରି ଆମେ ଗୁଣିଥିଲୁ, ଗୁଣିବାର ନଥିଲା ପିଲେ ହେଲା। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବି କୁ ବାହାର କଲେ a square plus b square ଯାହା ଥିଲା ପିଲାମାନେ, a square plus b square ଯାହା ଏଇ ପଦଟା ହେଲା, ତାକୁ ଏଜ୍ it is ରଖିବା କଥା, ଆମେ ଗୁଣି ଦେଇଥିଲୁ, କିଛି ଅସୁବିଧା ନାହିଁ ହେଲା। Minus b into a square plus b square। ଏବେ ଦେଖ କ'ଣ ହେଉଛି, ମାଇନସ୍କୁ ମାଇନସ୍ କଟିଗଲା ନା ନାହିଁ ପିଲାମାନେ? ବା y is equal to b into a square plus b square। ଏଇଠି ନ ଗୁଣିକି ଡାଇରେକ୍ଟ ପିଲାମାନେ ଗୋଟେ କାମ କରୁଛି ରୁହ ହେଲା, ଏଇଠି ଟିକେ ଚେଞ୍ଜ କରିଦେବା ପିଲାମାନେ। କ'ଣ ଦେଇଛି? ହଁ, b into a square plus b square ଲେଖିଦେଉଛି ହେଲା, ଅନନେସେସରି ଗୁଣିବା ଆଉ କମନ୍ କାଢ଼ିବା ଠିକ୍ ଲାଗୁନି। B into a square plus b square। ଠିକ୍ ଅଛି ପିଲାମାନେ, ୟାକୁ ବି ଠିକ୍ ସେମିତି ହିଁ ରଖିଦେବା, କିଛି ଆଉ ଚେଞ୍ଜ କରିବା ନାହିଁ। Minus b into a square plus b square। ଠିକ୍ ଅଛି ପିଲେ, ଟିକେ ଗୁଣିବ ନାହିଁ ହେଲା, ଆମେ ଗୁଣି ଦେଇଥିଲୁ, ଜଣା ନଥିଲା କଟିବ ବୋଲିକି ଆଉ। ଠିକ୍ ଅଛି ପିଲାମାନେ, y is equal to b into a square plus b square by, ବାସ୍ ଇଏ ରାଇଟ୍ ହ୍ୟାଣ୍ଡ ସାଇଡ୍ କଲେ କ'ଣ ହେବ? A square plus b square, a square plus b square, a square plus b square କଟିଗଲେ କେତେ ଆସିଲା ପିଲାମାନେ? Y is equal to b। କେତେ ଆସିଲା? Y is equal to b। Y ର ଏଇ ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ବର୍ତ୍ତମାନ ପ୍ରୟୋଗ କରିଦେବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମନେକର ଏଇ ଇକ୍ୱେସନରେ ପ୍ରୟୋଗ କଲୁ, ଛୋଟିଆ ଇକ୍ୱେସନଟା ଅତି ସହଜରେ ପ୍ରୟୋଗ ହେଇଯିବ ନା ନାହିଁ ପିଲାମାନେ? Y is equal to b ଏହି ମୂଲ୍ୟକୁ ଇକ୍ୱେସନ୍ 1 ରେ କେତେରେ ପିଲାମାନେ? ଇକ୍ୱେସନ୍ 1 ରେ ପ୍ରୟୋଗ କଲେ ଆମେ ପାଇବା। ଲେଖିବ ପିଲେ ଧାଡ଼ିଟିଏ ହେଲା, କ'ଣ ହେବ? Bx minus ay is equal to 0। Equation 1ଟା ଲେଖିଲି, y ବଦଳରେ କେତେ ଲେଖିବି? B, ବା bx minus a y ବଦଳରେ ଲେଖିଲି b is equal to 0, ବା bx is equal to minus ab, right hand side ଗଲେ plus ab, ବା x is equal to ab by b, b କୁ b କଟିଗଲେ କେତେ ରହିଲା ପିଲାମାନେ? X is equal to a। କେତେ ଆସିଲା? X is equal to a। ଲେଖିଦେବ ପିଲେ, ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ x y କେତେ ଆସିଲା ଆମର? A b। କେତେ ଆସିଲା? A ଆଉ b। ଠିକ ଅଛି ପିଲେ, ସରିଲା କି ପିଲାମାନେ? ୟା ପୂର୍ବ ଭିଡ଼ିଓ ଆଉ ଏଇ ଭିଡ଼ିଓ କମ୍ପ୍ଲିଟ୍ ଯଦି ମିଶେଇ ଦେବ ତମେ, ଆମର କେତେ ନମ୍ବର କରୁଛୁ ବର୍ତ୍ତମାନ ଆମେ ଏଇଟା ବୋଧେ ହୁଏ ଆମେ 4 ନମ୍ବର, 4 ନମ୍ବରର ପୁରା 1ରୁ 12 ଯାଏ ସବୁ ଯାକ ବିଟ୍ କମ୍ପ୍ଲିଟ୍ ହେଇଛି। ତାର ଅର୍ଥ ଟାଟା ବାଇ ବାଇ ଖତମ।